ସମୁଦ୍ରରେ ଆମେରିକା ଇରାନ କରୁଥିଲେ ଯୁଦ୍ଧ, କିନ୍ତୁ ଭାରତୀୟଙ୍କୁ ଯୁଦ୍ଧରେ ମାରିଦେଲେ ଗୁଳି। ରାଗିଗଲେ ମୋଦି, ଇରାନ ସମୁଦ୍ରକୁ ମାଡ଼ିଗଲା ଭାରତର ଗଦା ଗଦା ଯୁଦ୍ଧ ଜାହାଜ। ଟ୍ରମ୍ପ ଦେଖି ଛାନିଆ। ଇରାନରେ ଯେଉଁ ସମୁଦ୍ରରେ ପାଦ ରଖିବାକୁ ଆମେରିକା ଏବେ ଡରୁଛି, ସେହି ଇରାନରେ ଭାରତୀୟଙ୍କ ଜୀବନ ଗଲା ପରେ ଏବେ ଭାରତରୁ ଇରାନକୁ ମାରିଗଲା ବିଶାଳ ବିଶାଳ ଯୁଦ୍ଧ ଜାହାଜ, ଯାହାକୁ ଦେଖି ପୁରା ବିଶ୍ୱ ଆଶ୍ଚର୍ଯ୍ୟ। କାରଣ ଇରାନ ସମୁଦ୍ରରେ ବିଛା ଯାଇଛି ଲ୍ୟାଣ୍ଡମାଇନ୍। ଯେଉଁ ଜାହାଜ ଯିବ, ବିସ୍ଫୋରଣ ହୋଇ ପୁରା ଜଳରେ ମିଶିଯିବ। ସେଥିପାଇଁ ସେହି ସମୁଦ୍ର ପଥରେ ପାଦ ରଖିବାକୁ ଏମିତିକି ଡରୁଛି ଆମେରିକା। କିନ୍ତୁ ଭାରତୀୟଙ୍କ ଜୀବନ ଗଲା ପରେ ସହିପାରିଲେନି ମୋଦି। ଭାରତ ଆରମ୍ଭ କରିଦେଲା ଅପରେସନ ସଂକଳ୍ପ। ବର୍ତ୍ତମାନର ପରିସ୍ଥିତି ଅନୁଯାୟୀ ଭାରତୀୟ ନୌସେନାର ଯୁଦ୍ଧ ଜାହାଜଗୁଡ଼ିକ ହର୍ମୁଜ ପ୍ରଣାଳୀ ଏବଂ ଏହି ଆଖପାଖ ଅଞ୍ଚଳରେ ମୁତୟନ ଅଛନ୍ତି। ଯଦି କିଛି ଏପଟ ସେପଟ ହୁଏ, ଭାରତର ସେହି ଯୁଦ୍ଧ ଜାହାଜରେ ଥିବା ସୈନ୍ୟମାନେ ଆକ୍ରମଣ କରିବେ, ମିସାଇଲ ମାଡ଼ କରାଯିବ। ସେ ଇରାନ ହେଉ କି ଆମେରିକା, ଭାରତ ଏବେ କାହାକୁ ଛାଡ଼ିବନି। କାରଣ ଏ ଭିତରେ ଭାରତୀୟଙ୍କ ଜୀବନ ଯାଉଛି, ସେମାନଙ୍କର କିଛି ଭୁଲ ନଥାଇ ନିଜ ଜୀବନକୁ ଅଯଥାରେ ବଳି ଦେଉଛନ୍ତି। ପୂର୍ବରୁ ଓମାନ ଉପକୂଳରେ ଇରାନ ଆକ୍ରମଣରେ 2 ଜଣ ଭାରତୀୟଙ୍କର ମୃତ୍ୟୁ ଘଟିଥିଲା। ଏବେ ଇରାକରେ ଏକ ଆକ୍ରମଣରେ ଜଣେ ଭାରତୀୟଙ୍କ ଜୀବନ ଚାଲିଯାଇଥିବା ବେଳେ ଏକଥାକୁ ସହିପାରୁନି ଆଉ ଭାରତ। ଆଉ ସେଥିପାଇଁ ଭାରତରୁ ଏମିତି ବିଶାଳ ବିଶାଳ ଯୁଦ୍ଧ ଜାହାଜ ଇରାନର ସମୁଦ୍ରକୁ ମାଡ଼ିଗଲା। ତେବେ ଆମେରିକାର ମାଲିକାନାରେ ଥିବା ଅଶୋଧିତ ତୈଳ ଟ୍ୟାଙ୍କର ଇରାକର ବସରା ନିକଟରେ ଆକ୍ରମଣ ହୋଇଥିଲା, ଯେଉଁଥିରେ ଜଣେ ଭାରତୀୟ ନାବିକଙ୍କର ଜୀବନ ଚାଲିଯାଇଛି। ଆଉ ଏହାପରେ ଭାରତ ଚିନ୍ତାରେ ପଡ଼ିଗଲା, ଆଉ ସେଥିପାଇଁ ଆରମ୍ଭ କରିଦେଲା ଅପରେସନ ସଂକଳ୍ପ। ଭାରତୀୟ ନୌସେନାର ଏକ ଫ୍ରିଗେଟ୍ ଏବଂ ଏକ ଡେଷ୍ଟ୍ରୟର ଜାହାଜ ବର୍ତ୍ତମାନ ଓମାନ ସାଗର ଏବଂ ଆଡେନ୍ ଗଲ୍ଫ ଅଞ୍ଚଳରେ ପହରା ଦେଉଛନ୍ତି। ଏ ଭିତରେ ରହିଛନ୍ତି ଆଇଏନ୍ଏସ୍ ତଲୱାର, ଆଇଏନ୍ଏସ୍ ସୁରତ। ଜାହାଜଗୁଡ଼ିକ ସେହି ଅଞ୍ଚଳରେ ଭାରତୀୟ ସ୍ୱାର୍ଥର ସୁରକ୍ଷା ପାଇଁ ଏବେ କାର୍ଯ୍ୟ କରୁଛନ୍ତି। ଆଉ ଯେକୌଣସି ପରିସ୍ଥିତିରେ ଯଦି ଆକ୍ରମଣ ହୁଏ ପୁଣି ଥରେ ଭାରତୀୟଙ୍କୁ ସେମାନେ ଛାଡ଼ିବେ ନାହିଁ। ତେବେ ଏହି ଯୁଦ୍ଧ ଜାହାଜଗୁଡ଼ିକ ସେଠାକୁ ଯୁଦ୍ଧ କରିବାକୁ ଯାଇନାହାନ୍ତି, ବରଂ ହର୍ମୁଜ ପ୍ରଣାଳୀ ଦେଇ ଯାଉଥିବା ଭାରତୀୟ ତେଲ ଟାଙ୍କି ଏବଂ ବାଣିଜ୍ୟିକ ଜାହାଜଗୁଡ଼ିକୁ ସୁରକ୍ଷା ଦେବା ପାଇଁ ସେଠାରେ ଅଛନ୍ତି। କିନ୍ତୁ ପରିସ୍ଥିତି ଯଦି ଭୟଙ୍କର ହୁଏ, ତାହେଲେ ସେମାନେ ମଧ୍ୟ ସୁରକ୍ଷା ଦେବାକୁ ଯାଇ ଯୁଦ୍ଧ କରିପାରନ୍ତି। Bureau report, Odisha Bhaskar.